ଖାଦ୍ୟ ନିରୀକ୍ଷକଙ୍କ ଦେଖାଣିଆ ଚଢ଼ାଉ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହଇଜା ତାର କାୟା ବିସ୍ତାର କରି ଚାଲୁଥିବା ବେଳେ ଜଗତସିଂହପୁର ଜିଲ୍ଲା ଖାଦ୍ୟ ନିରୀକ୍ଷକ ସସ୍ମିତା ଦାସଙ୍କ ଦେଖାଣିଆ ଚଢ଼ାଉ ହାତୀକୁ ହୋମିଓପାଥି ପରି ଲାଗୁଛି। ଦୀର୍ଘ ବର୍ଷ ଧରି ରହିଥିବା ଏହି ଖାଦ୍ୟ ନିରୀକ୍ଷକ ମହିଳା ଜଣକ ଜିଲ୍ଲାର କୌଣସି ଦୋକାନ ବଜାର ବୁଲନ୍ତି ନାହିଁ କି ବାସି ଖାଦ୍ୟର ମାନ ନିରୀକ୍ଷଣ ବି କରନ୍ତି ନାହିଁ। ଗାଁଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଆଡ଼େ ଫାଷ୍ଟଫୁଡ୍, ଜଳଖିଆ ଦୋକାନ, ଗୁପଚୁପ୍, ଦହିବରା, ଚାଟ୍, ପାଣି କାରଖାନା ଓ ଚିକେନ ଦୋକାନମାନ ବେଆଇନ ଭାବେ ଖୋଲି ବ୍ୟବସାୟୀମାନେ ରୋଜଗାର କରୁଥିବା ବେଳେ ବହୁ ଲୋକ ବିଭିନ୍ନ ରୋଗର ଶିକାର ହେଉଛନ୍ତି, ଯାହାଦ୍ୱାରା ହଇଜା, ଦଣ୍ଡିସି ଓ ଡାଇରିଆ ରୋଗ ମାଡ଼ି ମାଡ଼ି ଚାଲିଛି। ବିଭିନ୍ନ ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନରେ ଜିଲ୍ଲା ଖାଦ୍ୟ ନିରୀକ୍ଷକ କିଛି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ପୋଲିସ ବାବୁଙ୍କୁ ଧରି ଚଢ଼ାଉ କରି ବାସି ଖାଦ୍ୟ, ଆକ୍ୱାଗାର୍ଡ ଯାଞ୍ଚ, ପାଣି ନମୁନା, ଖାଦ୍ୟ ସାମଗ୍ରୀ ନମୁନା ସଂଗ୍ରହ ସହିତ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିଥିଲେ। ହେଲେ ଜଳଖିଆ ଦୋକାନ ଖୋଲିବା ବେଳେ କାହା ଅନୁମତି ଆଣିଥିଲେ ସେ କଥାକୁ ଗୁହ୍ୟ ରଖିଥିଲେ। କେବଳ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆଖିଠାର ମାରିବା ପରି ମନେ ହେଉଥିଲା। ଆଗକୁ ଉଠା ଦୋକାନୀ, ଜଳଖିଆ ଦୋକାନୀ, ଗୁପଚୁପ୍, ଦହିବରା ଆଦି ଦୋକାନୀମାନଙ୍କ ଉପରେ ଚଢ଼ାଉ କିପରି ହେଉଛି ଦେଖିବାକୁ ବାକି ରହିଲା। ଯଦି କୌଣସି ସ୍ଥାନମାନଙ୍କରେ ପାଣି ପାଉଚ୍ ବିକ୍ରି ଓ ବେଆଇନ ପାଣି ବୋତଲ ବିକ୍ରି ହେଉଥିବାର ଦେଖିବାକୁ ମିଳେ, ଏହାର ସୂଚନା ଦେବାକୁ ମଧ୍ୟ କୁହାଯାଇଛି। ଡ୍ରେନେଜ୍ ଜଳ ନିଷ୍କାସନ ହେବାରୁ ସେଠାରେ ମାଛି ସୃଷ୍ଟି ହୋଇ ଖାଦ୍ୟ ପଦାର୍ଥରେ ବସୁଛନ୍ତି। ଏଥି ନିମନ୍ତେ ଡ୍ରେନ୍ ସଫେଇ ମୁଖ୍ୟ ସମସ୍ୟା ପାଲଟିଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଅଫିସର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କହୁଛି। ଆଜି ଆମେ ରଘୁନାଥପୁର ବଜାର ଉପରେ ଚଢ଼ାଉ କରିବା କଣ୍ଟିନ୍ୟୁ ଫେଜ୍ରେ ଅଛନ୍ତି। ଏବେ ଆମେ ତାରପୁର ବଜାରରେ ଅଛି। ଆମେ ପର୍ଟିକୁଲାର ଦେଖୁଛନ୍ତି ଆକ୍ୱାଗାର୍ଡ଼ ଯାହା ଜାଗାରେ ଇନଷ୍ଟଲ୍ ଅଛି କି ନାହିଁ। ଆକ୍ୱାଗାର୍ଡ଼ ଅଛି ତ ତାଙ୍କର 3 ମାସ ଭିତରେ ଅଗର ଆମକୁ ବିଲ୍ ଶୋ କରିବେ ତ ସେମାନେ ଆଲାଉଡ଼ ଅଛି, ପାଣି ଦେଇକି ଲୋକକୁ ପବ୍ଲିକ ଦେଇପାରିବେ, ନାଇଁ ତ ସିଲ୍ ବଟଲ୍ ସେ ପାଣି ବିକ୍ରି କରିବେ। ଦ୍ୱିତୀୟ ଦିଗ ଅଛି, ସେମାନଙ୍କୁ ଇନଷ୍ଟ୍ରକ୍ସନ୍, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି କି କାଉଣ୍ଟରରେ ଲୋକମାନଙ୍କୁ ରୋଷେଇ ଯେଉଁଠି କରୁଛନ୍ତି, ଆପ୍ରନ୍, ଗ୍ଲୋଭ୍ସ ଆଣ୍ଡ କ୍ୟାପ୍ ବଗେରା ସବୁ ପିନ୍ଧିକି ରହିବେ, ପ୍ଲସ୍ କିଚେନ୍ ହାଇଜେନିକ୍ ମେଣ୍ଟେନ୍ କରିବେ। ଏଇଠି ମୁଁ ସମସ୍ତଙ୍କୁ ଦେଖିଛି କି ଡ୍ରେନେଜ୍ ସିଷ୍ଟମ୍ ପୁରା, ଡ୍ରେନ୍ ପୁରା ଖରାପ ଅଛି। ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି। ସେମାନେ 3 ଦିନଟା ଟାଇମ୍ ଦେଇଛନ୍ତି ଡ୍ରେନେଜ୍ ସିଷ୍ଟମ୍କୁ ଲୋକାଲ୍ ଅଥରିଟିକୁ ନେଇକି କେମିତି ଡ୍ରେନ୍ ସିଷ୍ଟମ୍ କରିବେ, କାହିଁକି ଡ୍ରେନ୍ ସିଷ୍ଟମ୍ ହିଁ ମେନ୍ ମୁଖ୍ୟ ଜାଗା ଅଛି ଯେଉଁଠି ଅଳିଆ ପକେଇଲେ ମାଛି ଉଡ଼ିକି ବୁଲିକି ସେଇଠି ବସିଲେ ଡାଇରିଆ ହିଁ ହେବ। ତ ଡ୍ରେନେଜ୍ ସିଷ୍ଟମ୍ ତାରପୁର ବଜାରରେ ପୁରା ପୁରା ଡ୍ୟାମେଜ୍ ହିଁ ହେଇଛି। ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ପ୍ଲସ୍ ପେନାଲ୍ଟି ବି ତାଙ୍କ ଥ୍ରୁରେ ଦୁଇଟା ସପ୍ର ପେନାଲ୍ଟି ବି ମୁଁ ଫାଇନ୍ କଲେକ୍ସନ୍ କରିଛି just because of unhygienic insanitation condition. Tarapur ବଜାର ସମସ୍ତ ଜିଲ୍ଲା ସାରାକୁ ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, ଆପଣ ଇଏ ବର୍ଷା ପାଗରେ ଡାଇରିଆ ହେବା ସମ୍ଭାବନା କାହିଁକି ଅଛି? ଆମ ନିଜେ ଭୁଲ ପାଇଁ। ତ ଆପଣ ଯେଉଁ ଜିନିଷ କିଚେନକୁ ମେନ୍ ଇମ୍ପୋର୍ଟାଣ୍ଟ ପୋର୍ସନ୍ ରଖନ୍ତୁ, ହାଇଜେନିକ୍ ପୁରା ରଖନ୍ତୁ, ଆପ୍ରୋନ୍, କ୍ୟାପ୍ ବଗେରା ପିନ୍ଧନ୍ତୁ। ପାଣି ପବ୍ଲିକକୁ ଦେବାକୁ ଚାହୁଁଛନ୍ତି ୟା ତ ସିଲ୍ ବଟଲ୍ ଯାହାର ବ୍ୟାଚ୍ ନମ୍ବର, ଏକ୍ସପାୟରି ସବୁ ରହିଥିବ, ଫୁଡ୍ ଲାଇସେନ୍ସ ଥିବ, ତାକୁ ବିକ୍ରି କରନ୍ତୁ, ନାଇଁ ତ ଆକ୍ୱାଗାର୍ଡ଼ ରିସେଣ୍ଟ ବାଲା ବିଲ୍ ଆପଣ ପାଖରେ ଶୋ କରନ୍ତୁ, ତ ତାପରେ ହିଁ ଆପଣ ବିକ୍ରି କରନ୍ତୁ। ବାସି ଜିନିଷ ରହିଲେ ଆପଣ ପୁରା ଫାଇନ୍ ଆଣ୍ଡ ପେନାଲ୍ଟି ହେଭି ଆମେ କଲେକ୍ସନ୍ କରିବା।